ପଥର ଭଳି ଦେଖାଯାଉଥିବା ଏକ ସନ୍ଦିଗ୍ଧ ବସ୍ତୁକୁ ନେଇ କଟକ ଜଗତପୁର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହି ପଥରର ଓଜନ ହାରାହାରି 2 କେଜି, 10 ଇଞ୍ଚ ଲମ୍ବା, 8 ଇଞ୍ଚ କୁଲେଇ। ଜଗତପୁର ଆଲୋକ ସ୍ୱାଇଁଙ୍କ ଘରର ଛାତ ଉପରେ ପଡ଼ିଥିବା ଏହି ପଥରକୁ ଦେଖିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ହେଉଥିବା ବେଳେ ଏହି ପଥର କେଉଁଠୁ ଛାତ ଉପରକୁ ଆସିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପଥର ଭଳି ଦେଖାଯାଉଥିବା ଏହି ବସ୍ତୁଟିକୁ ଏବେ ଘର ଲୋକେ ପୂଜା ଅର୍ଚ୍ଚନା କରିବା ଆରମ୍ଭ କରିଦେଇଛନ୍ତି।
ଗୁରୁବାର ଦିନ 11:30ରୁ 12ଟା ଭିତରେ ଗୋଟେ ପ୍ରଚଣ୍ଡ ଶବ୍ଦ ହେଲା, ଘଡ଼ଘଡ଼ି ଗୋଟେ ମାରିଲା। ଘଡ଼ଘଡ଼ି ପରେ ଆମେ ସମସ୍ତେ ଡରିକି ଥିଲୁ ଯେ କ'ଣ ଏତେ ଜୋର ସାଉଣ୍ଡ ହେଇଛି, ଯେମିତି 8 10ଟା ଟ୍ରାନ୍ସଫର୍ମରଟା ଫାଟିଯାଇଛି, ସେଇ ଟାଇପ୍ର ସାଉଣ୍ଡ ହେଇଥିଲା। ତାପରେ ଆମ କୁକୁର ଯେତେବେଳେ ଛାତ ଉପରକୁ ଆସିଥିଲା, ସିଏ ପଥରଟା ଦେଇକି ଭୁକିଥିଲା। ମୁଁ ଭଣଜାକୁ ପଠେଇଲି, ମୁଁ କହିଲି ତୁ ଯା ଦେଖିବୁ, ମାନେ ତାକୁ ନେଇ ପଳେଇ ଆସିବୁ ଜୋଜୋକୁ। ସିଏ ଯେତେବେଳେ ତାକୁ ନେବାକୁ ଆସି ପଥରଟା ପଡ଼ିଲା, ସେ ନେଇ ଦେଖିଲା, ମାମୁଁ ପଥରଟା ପଡ଼ିଥିଲା, ତାକୁ ଦେଇକି ଭୁକୁଛି। ମୁଁ ନେଇ ଦେଖେଇଲି ତଳେ ଆଣ୍ଟିଙ୍କୁ ଦେଖେଇଲି ଯେ ଜିନିଷଟା ଆଣ୍ଟି କ'ଣ ନା ବିଜୁଳି ମାରିଲା ବେଳେ ଯେଉଁ ବଜ୍ରଶିଳା ସେଇ ଟାଇପ୍ର ହେଇଥାଇପାରେ। କିନ୍ତୁ ତାକୁ ଡରିକି ଆମେ ସେଠି ବେଲଗଛ ପାଖରେ ରଖି ପୂଜା କରୁଥିଲୁ।
ସେ ପଥରଟା ଶିବଲିଙ୍ଗ ଆକୃତିର ହେଇଛି ପୁରା, ଆଉ ପୁରା ପ୍ଲେନ୍ ଅଛି। ଏଇ ପାଖାପାଖିରେ ତ ଏମିତିଆ ପଥର ମୁଁ କେବେ ବି ଦେଖିନି। ଆଉ ପାଖାପାଖି 2 କିଲୋରୁ 2.5 କିଲୋ ଭିତରେ ତାର ଓଜନଟା ଅଛି। ଆଉ ତାକୁ ଆମେ ରଖିଥିଲୁ। ମୁଁ ଆସିଲି ଯେତେବେଳେ ଉପରକୁ, ଦେଖିଲି ସେଇ ପଥରଟାକୁ, ମୁଁ ଭାବିଲି ସେଇଟା କ'ଣଟା। ତାପରେ ଉଠେଇକି ଦେଖିଲାଠୁ ଜାଣିପାରିଲି ସେଇଟା ପଥରଟା ବୋଲି। ତାପରେ ମୁଁ ତଳକୁ ନେଇକି ସେଇଟା ମାମୁଁଙ୍କୁ ଦେଇଥିଲି।